ନମସ୍କାର। ଆଜି ଆମେ ଦେଖିବା ଆଉ ଗୋଟେ ସୁନ୍ଦର ଭିଡ଼ିଓଟିଏ, ଯେଉଁ ବହିକୁ ପଢ଼ିକି ମୁଁ ଆଜ୍ଞା ଏଇ ବ୍ୟବସାୟରେ କ୍ରାଉନ୍ ଷ୍ଟାର୍ ହେଇଛି। ସେ ବହିର ନାଁ ହେଲା ଆଲକେମିଷ୍ଟ। ଆପଣ ଶୁଣିଥିବେ ଦ ଆଲକେମିଷ୍ଟ ବହି, ଯାହାର ରାଇଟର ହେଲେ ପଲ୍ ହେଲୋ ଯେ ଲେଖିଛୁ। ଆମେ 11ଟା ପଏଣ୍ଟରେ କଥା ହେବା ଆଲକେମିଷ୍ଟ ବହିରେ 11ଟା ସମାରି କ'ଣ, ସେ 11ଟା ସମାରି ଅଛି, ସେ ବିଷୟରେ ଆମେ ବଢ଼ିବା। ପ୍ରଥମ ହେଲା, ଫାର୍ଷ୍ଟ ପଏଣ୍ଟରେ ଆଲକେମିଷ୍ଟରେ କ'ଣ ଲେଖିଛନ୍ତି ପ୍ରଥମ ରାଇଟର? ଯେତେବେଳେ ତୁମେ ଗୋଟିଏ ସ୍ୱପ୍ନ ପାଇଁ ପାଗଳ ହୋଇଯିବ, ପ୍ରକୃତି ସେଇ ସ୍ୱପ୍ନକୁ ଦେବା ପାଇଁ ସବୁ ଶକ୍ତି ଲଗାଇଦେବ। ଆଜ୍ଞା, ଆଉ ଥରେ କହୁଛି, ଯେତେବେଳେ ତୁମେ ଗୋଟିଏ ସ୍ୱପ୍ନ ପାଇଁ ପାଗଳ ହୋଇଯିବ, ପ୍ରକୃତି ସେ ସ୍ୱପ୍ନକୁ ଦେବା ପାଇଁ ସବୁ ଶକ୍ତି ଲଗାଇଦେବ। ଆପଣ ଶୁଣିଥିବେ ଶାହରୁଖ ଖାନର ଗୋଟେ ଓମ୍ ଶାନ୍ତି ଉପରେ ଡାଇଲଗ୍ ଅଛି, अगर तुम दिल से कोई चीज़ चाहते हो, पूरी कायनात अपनी शक्ति लगा जुटा देती है उसको पाने के लिए। ହଁ ଆଜ୍ଞା, ଆପଣ ଯଦି ଗୋଟେ ସ୍ୱପ୍ନ ପାଇଁ ପାଗଳ ହେଇଯିବେ, ତାହେଲେ ଆପଣ ସେ ସ୍ୱପ୍ନକୁ ନିଶ୍ଚିତ ଆଚିଭ୍ କରିବେ। ଦ୍ୱିତୀୟ ପଏଣ୍ଟ କ'ଣ ଅଛି? ଉତ୍ତମ ସମୟ ବୋଲି ଜୀବନରେ କିଛି ଆସେ ନାହିଁ। ଉତ୍ତମ ସମୟ ବୋଲି ଜୀବନରେ କିଛି ଆସେ ନାହିଁ। ଆମେ ବହୁତ ସମୟରେ ଭାବେ, ଆଜି ବର୍ଷା ହେଉଛି ତ କାଲି କରିବା, ଭଲ ସମୟ ମୋର ଆସିନାହିଁ ଏଯାଏଁ, ଭଲ ସମୟକୁ ମୁଁ ଅପେକ୍ଷା କରିବି। ନା ଆଜ୍ଞା, ଆପଣ କେବେ ବି ଭଲ ସମୟ ଜୀବନରେ ଆସିବନି। ଉତ୍ତମ ସମୟ ବୋଲି କିଛି ହିଁ ନାହିଁ। ବହୁତ ଲୋକ କହନ୍ତି, ବର୍ଷା ହେଲେ ମୁଁ ଶୀତ, ବର୍ଷା ଛାଡ଼ିଲେ କରିବି। ଦେଖନ୍ତୁ, 4 ମାସ ବର୍ଷା, 4 ମାସ ଖରା, 4 ମାସ ଶୀତ। ଆପଣ ପାଇଁ ନା ବସନ୍ତ ଋତୁ ନା ଶରତ ଋତୁ, ଏ ଋତୁ, ହେମନ୍ତ ଋତୁ ଆସିବନି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଉତ୍ତମ ସମୟ ବୋଲି କିଛି ନାହିଁ, ଆପଣ ପ୍ରତ୍ୟେକ ସମୟକୁ ଉତ୍ତମ କରିବାକୁ ପଡ଼ିବ। ତୃତୀୟ ଦେଖିବା, ସ୍ୱପ୍ନ ସତ୍ୟ ହେବା ସମ୍ଭାବନା ଜୀବକୁ ମନୋରଞ୍ଜନ କରିଦିଏ। ଆପଣ କେତେବେଳେ ଏକ୍ସାଇଟେଡ଼ ହେବେ? ଦେଖନ୍ତୁ, ଯେତେବେଳେ ଆପଣ ଏକ୍ସାଇଟେଡ଼ ହେବେ, ଆପଣଙ୍କ ଡ୍ରିମ୍ ଯେତେବେଳେ ସତ ହେବାକୁ ଯାଉଛି, ଆପଣଙ୍କ ଡ୍ରିମ୍ ସତ ହେବାକୁ ଯେତେବେଳେ ଯାଉଥିବ, ଆପଣ ସେତେବେଳେ ବହୁତ ମନୋରଞ୍ଜନ ଲାଗିବ, କାମ କରିବାକୁ ଆହୁରି ଭଲ ଲାଗିବ, ଆପଣଙ୍କର ସକ୍ସେସ୍ ପ୍ରତି ଆପଣଙ୍କର ବିଶ୍ୱାସ ଆସିଯିବ। ଚତୁର୍ଥ ଦେଖିବା, ଲୋକ କୌଣସି ସ୍ୱପ୍ନ କୌଣସି ସମୟ ମଧ୍ୟରେ ମଧ୍ୟ ସତ୍ୟ କରିପାରିବ। ଲୋକ କୌଣସି ସ୍ୱପ୍ନ କୌଣସି ସମୟ ମଧ୍ୟରେ ସେ ସତ୍ୟ କରିପାରିବ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେକୌଣସି ସ୍ୱପ୍ନ ଆପଣ ଯେକୌଣସି ସମୟରେ ଆପଣ ସତ କରିପାରିବେ। କାହିଁକିନା ଆପଣ ଯାହା ଚିନ୍ତା କରିବେ, ଆପଣ ସହିତ ସେୟା ହେବ। ଆପଣ ଯାହା ଭାବିବେ, ଆପଣ ସେୟା କରିପାରିବେ। ପଞ୍ଚମ ନମ୍ବର ଦେଖିବା, ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ଆଜ୍ଞା, ବର୍ତ୍ତମାନରେ ଆପଣ କ'ଣ ବଞ୍ଚିବା ଶିଖନ୍ତୁ। ହଁ ଆଜ୍ଞା, ଆପଣ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ବହୁତ ଲୋକ କ'ଣ କରନ୍ତି? ଅତୀତକୁ ନେଇକି ବଞ୍ଚନ୍ତି। ଅତୀତର ମୋର କ'ଣ ହେଇଯାଇଥିଲା, ଅତୀତର ମୋର ଏମିତି ଦୁଃଖ ପାଇଥିଲି, ଅତୀତର ମୁଁ ଅପମାନ ପାଇଥିଲି। ଆଜ୍ଞା, ସେ ତାକୁ ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ କ'ଣ ଆପଣଙ୍କର ମିରରକୁ ଦେଖିକି କ'ଣ ଗାଡ଼ି ଚଲାଉଛନ୍ତି? ଆପଣ ଏମର୍ଜେନ୍ସିରେ ଦେଖୁଛନ୍ତି, କାଳେ ପଛରୁ ଗାଡ଼ି ଆସିଲା। କିନ୍ତୁ ସବୁବେଳେ ଆପଣ କ'ଣ କରୁଛନ୍ତି? ଆଗକୁ ଅନଉଛନ୍ତି। ତେଣୁ ଆପଣ କେବେ ବି ନିଜ ଅତୀତକୁ ନେଇକି ଚିନ୍ତା କରନ୍ତୁ ନାହିଁ, ଅତୀତରେ ବଞ୍ଚନ୍ତୁ ନାହିଁ, ବର୍ତ୍ତମାନରେ ବଞ୍ଚନ୍ତୁ, ବର୍ତ୍ତମାନକୁ ଭଲ କରନ୍ତୁ, ଭବିଷ୍ୟତ ଆପଣଙ୍କର ଭଲ ହେବ। ଦେଖିବା ଆମେ 6 ନମ୍ବର, ଗୋଟିଏ ବସ୍ତୁ ଯିଏ ତୁମକୁ ସ୍ୱପ୍ନର ବାଧିକ, ସେଇ ଗୋଟେ ହେଲା ଅସଫଳତାର ଡର। ଦେଖନ୍ତୁ ବନ୍ଧୁଗଣ, ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଇଫ୍ରେ ମଧ୍ୟ। ଗୋଟିଏ ବସ୍ତୁ ଯିଏ ତୁମ ସ୍ୱପ୍ନର ବାଧକ, ସେ ଗୋଟେ ଆଉ କେହି ନୁହେଁ, ସେ ଆପଣଙ୍କର ଅସଫଳତାର ଡର। ଆପଣ ଭାବୁଛନ୍ତି ଆପଣ ଅସଫଳତା ହେଇଯିବେ, ଆପଣ ଭାବୁଛନ୍ତି ଆପଣ ହାରିଯିବେ, ଆପଣ ଭାବୁଛନ୍ତି ଆପଣ ଫେଲୁଅର୍ ହେଇଯିବେ। ଫେଲୁଅର୍ ହେଲା ପରେ ଆପଣଙ୍କର ସମାଜ କ'ଣ କହିବ, ଆପଣଙ୍କ ପରିବାର କ'ଣ କହିବ? ଆପଣ ବନ୍ଧୁଗଣ, ଆପଣ କେବେ ବି ସେମିତି କରନ୍ତୁ ନାହିଁ। ଆପଣଙ୍କର ଅସଫଳତାର ଡରକୁ ଆପଣ ଦୂର କରନ୍ତୁ। ଦେଖନ୍ତୁ, ମଣିଷର ଡର ହେଲା 6 ପ୍ରକାର। କ'ଣ କ'ଣ ଡର ଆଜ୍ଞା ଦେଖିବା। ପ୍ରଥମ ଡର ହେଲା ସମସ୍ତଙ୍କ ଡର, ମୃତ୍ୟୁର ଡର ଆମ ସମସ୍ତଙ୍କର ଅଛି। ବାର୍ଦ୍ଧକ୍ୟର ଡର ଆମ ସମସ୍ତଙ୍କର ଅଛି। ଭଲ ପାଇବା ବିଫଳ ହେବାର ଡର, ଲସ୍ ଅଫ୍ ଲଭ୍ ଫେଲୁଅର୍, ତା ଡର ବି ଆମ ସମସ୍ତଙ୍କର ଅଛି। ରୋଗୀ ହେଇଯିବା, ଇଲନେସ୍, ତା ଡର ମଧ୍ୟ ସମସ୍ତଙ୍କର ଅଛି। ଆଜ୍ଞା, ଆମର ଡର ଅଛି। ଗରିବ ହେଇଯିବା, ପଞ୍ଚମ ଡର କ'ଣ? ସମସ୍ତଙ୍କର ଡର ଅଛି, ଆମେ କାଳେ ଗରିବ ହେଇଯିବା। ଆଉ ଗୋଟେ ଡର ହେଲା କ'ଣ ଜାଣନ୍ତି? ଥଟ୍ଟା ପରିହାସ। କିଏ ଆମକୁ ଥଟ୍ଟା ପରିହାସ କରିଦେବ, ସେଇ ଡର। ତେଣୁ ବନ୍ଧୁଗଣ, ଆପଣମାନେ କେବେ ବି ଅସଫଳତାର ଡରକୁ ଆପଣଙ୍କ ମନ ଭିତରୁ ଦୂରେଇ ଦିଅନ୍ତୁ, ଆପଣ ସଫଳତା ନିଶ୍ଚିତ ପାଇବେ। 7 ନମ୍ବର ଦେଖିବା, ଯେତେବେଳେ ଆମେ ନିଜକୁ ଭଲ ପାଇବା, ଆମେ ନିଜକୁ ଆହୁରି ଉନ୍ନତି କରିବା। ବହୁତ ଟାଇମ୍ରେ ବହୁତ ଲୋକ କ'ଣ କରନ୍ତି? ନିଜକୁ ଭଲ ପାଆନ୍ତିନି। କେମିତି? ମୁଁ ଦେଖିବାକୁ ଭଲ ନୁହେଁ, ମୋର ହାଇଟ୍ କମ୍ ଅଛି, ମୁଁ ସୁନ୍ଦର ନୁହେଁ, ମୋର ଭଲ ପର୍ସନାଲିଟି ନାହିଁ, ମୁଁ ଭଲ କହିପାରେ ନାହିଁ। ଆଜ୍ଞା, ନିଜକୁ ପ୍ରଥମେ ଭଲ ପାଆନ୍ତୁ, ତାହେଲେ ଆପଣ ଆପଣଙ୍କ ଭିତରେ ଉନ୍ନତି କରିପାରିବେ। ତେଣୁ ପ୍ରଥମ କାମ କ'ଣ? ଆପଣ ନିଜକୁ ସବୁବେଳେ ନିଜକୁ ଭଲ ପାଇବେ। 8 ନମ୍ବର ଦେଖିବା, ନିଜ ହୃଦୟକୁ ବୁଝେଇ ଦିଅ, କଷ୍ଟର ଦ୍ୱାରା କଷ୍ଟଠାରୁ ଅଧିକ କଷ୍ଟ ଦିଏ। ବନ୍ଧୁଗଣ, ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନିଜ ହୃଦୟକୁ ଆପଣ ବୁଝେଇ ଦେବେ ଯେ କଷ୍ଟର ଡର କଷ୍ଟରେ ଆହୁରି ଅଧିକ କଷ୍ଟ ଦିଏ। ଆପଣ ଯେତେବେଳେ କଷ୍ଟ କରୁ ର ଡର ରହୁଛି ନା, ଆପଣ କଷ୍ଟ ଆହୁରି ଅଧିକ କଷ୍ଟ ଦେବ। 9 ନମ୍ବର ହେଲା, ଶିକ୍ଷା କେବଳ ଏକମାତ୍ର ଜରିଆ, ତାହା ହେଲା କର୍ମ। ଆପଣ ଯଦି ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏକମାତ୍ର କର୍ମ କ'ଣ? ଆପଣଙ୍କ ଏକମାତ୍ର ଜରିଆ ହେଲା କ'ଣ? କର୍ମ କରିବେ। ଆପଣ କର୍ମ କଲେ ମଧ୍ୟ ଅଧିକ ଶିଖିପାରିବେ। 10 ନମ୍ବର ଦେଖିବା, ସାମାନ୍ୟ ବସ୍ତୁ ଅସାମାନ୍ୟ ବୋଲି କେବଳ ବୁଦ୍ଧିମାନ ଲୋକ ହିଁ ଜାଣିପାରନ୍ତି, ତେଣୁ ସେମାନଙ୍କୁ ଅସାଧାରଣ ବୋଲି କୁହାଯାଏ। ତେଣୁ ସାମାନ୍ୟ ବସ୍ତୁ ଅସାମାନ୍ୟ କେବଳ ବୁଦ୍ଧିମାନ ଲୋକ ଅସାଧାରଣ ବୋଲି ଜାଣିପାରନ୍ତି।
11 ନମ୍ବର ଦେଖିବା, ବର୍ତ୍ତମାନ ଉନ୍ନତି କର ଭବିଷ୍ୟତ ଅନୁଯାୟୀ। ବନ୍ଧୁଗଣ, ଇଏ ବହୁତ ବଡ଼ ଭାଇଟାଲ ପଏଣ୍ଟ। ଆପଣ ବର୍ତ୍ତମାନ ଉନ୍ନତି କରନ୍ତୁ। ଆପଣ ଦେଖନ୍ତୁନି ଫ୍ୟୁଚର କ'ଣ ଅଛି, ଆପଣ ଦେଖନ୍ତୁନି, ଆପଣ ବର୍ତ୍ତମାନ ଉନ୍ନତି କରନ୍ତୁ। ଆପଣ ଯଦି ଭଲ ଲିଡର ହେବାକୁ ଚାହୁଁଛନ୍ତି, ଭଲ ନେଟୱାର୍କ ହେବାକୁ ଚାହୁଁଛନ୍ତି, ଏବେଠୁ ଆପଣ ବହି ପଢ଼ା ଆରମ୍ଭ କରନ୍ତୁ। ଆପଣ ଏବେଠୁ ପ୍ଲାନ୍ ଦେଖାନ୍ତୁ। ଆପଣ ବର୍ତ୍ତମାନ ମୋର ପ୍ଲାନ୍ ଦେଖି ଯେତେ ଅଧିକ ପ୍ଲାନ୍ ଦେଖାଇବେ, ଆପଣଙ୍କର ଅଧିକ ଲୋକ ଟିମ୍ରେ ଜଏନିଂ ଆସିବେ, ଆପଣ ଫ୍ୟୁଚର ନିଶ୍ଚିତ ଭଲ ହେବ। ତେଣୁ ବନ୍ଧୁଗଣ, ଆପଣ ବର୍ତ୍ତମାନ ଉନ୍ନତି କରନ୍ତୁ, ଭବିଷ୍ୟତ ଉନ୍ନତି। ଇଏ ଥିଲା ଆଲକେମିଷ୍ଟର 11ଟା ପଏଣ୍ଟ, ଯାହାକୁ ପାଉଲୋ କୋଏଲୋ ଲେଖିଛନ୍ତି। ବହୁତ ବଡ଼ ସୁନ୍ଦର ବହି, ଆପଣ ଆକୁ ପଢ଼ନ୍ତୁ, ଆପଣଙ୍କ ଜୀବନରେ ଆପଣ ଉନ୍ନତି ଆଣିପାରିବେ। ମୁଁ ଏଇ ବହି ପଢ଼ିକି ମୋ ଜୀବନରେ ମୁଁ ଉନ୍ନତି ଆଣିପାରିଛି। ତେଣୁ ବନ୍ଧୁଗଣ, ଆପଣ ଏଇ ଭିଡ଼ିଓ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।